କରୋନା କଟକଣା ଭିତରେ କାର୍ତ୍ତିକ ପୂର୍ଣ୍ଣିମା। ଜିଲ୍ଲାର 16ଗୋଟି ଶୈବ ପୀଠରେ 144 ଧାରା ଜାରି। କରୋନା କଟକଣା ଭିତରେ ପାଳନ ହୋଇଛି କାର୍ତ୍ତିକ ପୂର୍ଣ୍ଣିମା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡରେ ଥିବା ସମସ୍ତ ଶୈବପୀଠରେ ନିରାଡ଼ମ୍ବର ଭାବେ କାର୍ତ୍ତିକର ଏହି ଧର୍ମ ମାସକୁ ହବିଷ୍ୟାଳିମାନେ ପାଳନ କରିଛନ୍ତି। ତେବେ ଜନଗହଳିକୁ ଆଖି ଆଗରେ ରଖି ଜିଲ୍ଲାପାଳ ସରୋଜ କୁମାର ସେଠୀଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାର 16ଗୋଟି ପ୍ରମୁଖ ଶୈବପୀଠରେ 144 ଧାରା ଜାରି ହୋଇଛି। ତେବେ ପର୍ଜଙ୍ଗ ବ୍ଲକ କୁଆଁଳ ଗାଁର ବହୁ ପୁରାତନ ଐତିହ୍ୟ ତେନ୍ତୁଳି ସିଙ୍ଗାର ରାମେଶ୍ୱର ମନ୍ଦିର, ଶିବଳାପଶିର ସ୍ୱପ୍ନେଶ୍ୱର ମନ୍ଦିର, ହାତୁଆରୀର କପିଳେଶ୍ୱର ପୀଠ ସମ୍ପୂର୍ଣ୍ଣ ଖାଁ ଖାଁ ହୋଇଛି। ସରକାରଙ୍କ କୋଭିଡ କଟକଣା ଯୋଗୁଁ କେବଳ ନୀତିକାନ୍ତି ଓ ବିଧି ପାଳନ କରାଯାଇ କାର୍ତ୍ତିକ ପୂର୍ଣ୍ଣିମାର ପବିତ୍ର ଦିନକୁ ପାଳନ କରାଯାଇଛି। କାର୍ତ୍ତିକ ମାସର ବ୍ରତଧାରୀମାନେ ମନ୍ଦିରରେ ପୂଜାର୍ଚ୍ଚନା ନ କରି କେବଳ ବ୍ରତର ବିଧିକୁ ପାଳନ କରିଛନ୍ତି। ସମସ୍ତ ଗ୍ରାମାଞ୍ଚଳଗୁଡ଼ିକରେ କାର୍ତ୍ତିକ ପୂର୍ଣ୍ଣିମାକୁ ନିରାଡ଼ମ୍ବର ଭାବେ ପାଳନ କରାଯାଇଛି।
ମୁଁ ସଞ୍ଜୟ କୁମାର ସେନାପତି, ଘର ବଡ଼ସୁଆଁଳ। ନାଇଁ, ପୂଜା ତ ବହୁତ ଆଗରୁ ବହୁତ ଯାତ୍ରା ହୁଏ। କୋଭିଡ ସକାଶେ ଲୋକ କେହି ଆସୁନାହାନ୍ତି। ଯିଏ ବି ଆସୁଛନ୍ତି, ଠାକୁରଙ୍କୁ ଦୂରରୁ ଜୁହାର ମାରି ଯାଉଛନ୍ତି। ନନା ଯେଉଁମାନେ ଅଛନ୍ତି, ସେମାନେ ମନା କରୁଛନ୍ତି ଯେ ମନ୍ଦିର ଭିତରକୁ ପ୍ରବେଶ ନିଷେଧ ପାଇଁ। ଆଉ ତାଙ୍କ ନୀତି ପାଇଁ ସେ ଆସିଛନ୍ତି। ଆମେ ଦୂରରୁ ଠାକୁରଙ୍କୁ ମୁଣ୍ଡିଆ ମାରି ଯାଉଛୁ। ଆଉ ପୁରା ସରକାରଙ୍କ ନିୟମ ସମ୍ପୂର୍ଣ୍ଣ ମାନୁଛନ୍ତି। ଲୋକ ସଚେତନ ଅଛନ୍ତି। ସରକାରଙ୍କ ନିୟମ ମାନି ସେ ତାଙ୍କର ଚଲେଇଛନ୍ତି।
କାମାକ୍ଷାନଗରରୁ ପଦ୍ମନାଭ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।